ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର YouTube channel bat ball brothers. ଆଜି କଥା ହେବାକୁ ଅଛି ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ ହଉଥିବା ଟି20 ସିରିଜକୁ ନେଇକି। ସେକେଣ୍ଡ ଟି20 ସରିଛି ନ୍ୟୁ ଚଣ୍ଡିଗଡ଼ରେ, ଇଣ୍ଡିଆ ହାରିଛି ସେ ମ୍ୟାଚରେ ଏବଂ ଆଗାମୀ ତିନିଟା ମ୍ୟାଚକୁ ନେଇକି ଚର୍ଚ୍ଚା ରହିବ। ଚର୍ଚ୍ଚାରେ ଆମ ସହିତ ଯୋଡି ହେଇକି ଅଛନ୍ତି ଦୁଇ ଜଣ ବରିଷ୍ଠ ବାକ୍ଚାତୁର୍ଯ୍ୟ ବ୍ୟକ୍ତିତ୍ୱ, କହିଲେ ଅତ୍ୟୁକ୍ତି ହବନି। ଏମଆରଏସ୍ ଅଛନ୍ତି, ଭାଇ ଅଛନ୍ତି। ମୁଁ ଭାଇଙ୍କଠୁ ଷ୍ଟାର୍ଟ କରିବାକୁ ଚାହିଁବି। ଭାଇ, ପ୍ରଥମ ମ୍ୟାଚ ତ ଆମେ କଟକରୁ ଜିତିଲେ ଏବଂ ନ୍ୟୁ ଚଣ୍ଡିଗଡ଼ରେ ଆମେ ହାରିଲେ, that two ଗୋଟେ ବଡ ମାର୍ଜିନରେ ହାରିଲେ। ତ ଏ ସିରିଜକୁ ଯଦି ଓଭରାଲି ତମେ ଦେଖୁଛ, ତାହେଲେ କୋଉ ଡାଇରେକ୍ସନରେ ଯାଉଛି ଏ ସିରିଜ?
ନାକ କଟିଲା ଭଳିଆ ଲାଗୁଛି। ଆଉ ଲାଗୁଛି କି it's about ମାନେ ଟେଷ୍ଟରେ ତ ଆମେ ଅଲରେଡି ଜଲିଲ ହେଇସାରିଲେଣି। ୱାନଡେରେ ବି ସମହାଉ ବିରାଟ କୋହଲି, ରୋହିତ ଶର୍ମା ପାଇଁ ଆମେ ଟିକେ ଅଳ୍ପ ବହୁତ ଓଭରକମ୍ କରିଗଲେ ସିଚୁଏସନକୁ। ଟି20ରେ ଆମେ କୋଉଠି ନା କୋଉଠି ଲାଗୁଥିଲା କି ଡୋମିନେଟ କରୁଛନ୍ତି। ତ ଗମ୍ଭୀର ଯୋଉ ମହାଶୟ ଆମର ଅଛନ୍ତି କୋଚ, ସେ କହୁଛନ୍ତି କି କାହିଁକି ଏ ଫର୍ମାଟରେ କାହିଁକି ଏମିତି ଡୋମିନେଟ ଆମେ କରିବା, କୋଉଠି ନା କୋଉଠି ଆମେ ବି ଟିକେ ଫ୍ଲୁକ୍ କରିବା ନା ଆଉ। ହଁ, ତ ସେଥିପାଇଁ ଲାଗୁଛି ଏକ୍ସପୋଜ ହଉଛି ବର୍ତ୍ତମାନ ପାଇଁ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ। ବର୍ତ୍ତମାନ ପାଇଁ ଯୋଉ ଅନଗୋଇଂ ସିରିଜ ଚାଲିଛି ଇଣ୍ଡିଆ ସାଉଥ ଆଫ୍ରିକା ରେ, ଯୋଉ 5 ଟିକିଆ ସିରିଜ ହବ, ଦିଟା ମ୍ୟାଚ ଖେଳୁଥିଲା କଟକରେ, କୋଉଠି ନା କୋଉଠି ପିଚ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟାର ବ୍ରିଲିଆନ୍ସ ମତେ ଲାଗୁଛି ବଞ୍ଚେଇ ଦେଇଥିଲା ମ୍ୟାଚ। ଆଟ the same time ଏଠି ମୁଁ କହିବି ଆମର ଯୋଉ ନ୍ୟୁ ଚଣ୍ଡିଗଡ଼ରେ ବିଲକୁଲ ବିଲକୁଲ ଓପନ ଏକ୍ସପୋଜ ହେଇଯାଇଛି, ଓପନ ଅପ୍ ହେଇଯାଇଛି ସବୁ ଜିନିଷ ଆଉ ସମସ୍ତେ ଓପନ ଅପ୍ ହେଇଯାଇଛନ୍ତି। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ଥିଲା ମୋ ମୁଣ୍ଡରେ ଆସୁଥିଲା ଏ ଜଷ୍ଟ ଷ୍ଟାର୍ଟ ହବା ପୂର୍ବରୁ ଏ ଭିଡିଓ କନଫରେନ୍ସ ଟା। ଆମର ଯୋଉ ଫାର୍ଷ୍ଟ ଡାଉନ ପଠେଇଥିଲେ, ତା ନା କଣ ଆମର ଅକ୍ଷର ପଟେଲ।
ଅକ୍ଷର ପଟେଲ, ହଁ, ଅକ୍ଷର।
ଚେସ୍ କରିବାକୁ ଯାଉଛ, it's a huge total on the board. ତମେ 212 ରନ୍ ଚେସ୍ କରିବାକୁ ଯାଉଛ, ତମେ କୋଉ ହିସାବରେ, କୋଉ ମାନେ କି ମାନେ କଣ ମାଇଣ୍ଡ ସେଟ୍ ଥିଲା ତମର କି ଯେ ମାନେ ଆହେଡ ଅଫ ସୂର୍ଯ୍ୟ କୁମାର ଯାଦବ ତମେ ଆକୁ ପଠେଇଦବ ବୋଲି, କାହାକୁ, ଯୋଉ ଆମର ଅକ୍ଷର ପଟେଲ? ଆମେ ଅକ୍ଷର ପଟେଲକୁ ଦେଖିଛନ୍ତି କି ବହୁତ ମାନେ ଆମର 2023, ସରି, ହଁ, 25 ୱାର୍ଲଡ କପ୍ ନା ଟି20 ୱାର୍ଲଡ କପ୍ ରେ ଥିଲା। ଟି20 ୱାର୍ଲଡ କପ୍ ରେ ଗୋଟେ ଆଙ୍କର ଇନିଂସ ଖେଳିବା ପାଇଁ ଠିକ ଅଛି, ସିଏ ଆଙ୍କର ରୋଲ କରିବ, ଯାଇକି ଡିଫେନ୍ସ କରିକି ମାନେ ଗେମ୍ କୁ ଚଲେଇଲା ଭଳିଆ ପ୍ଲେୟାର ସେ ଗୋଟେ। ତାକୁ 212 ରନ୍ ଚେସ୍ କରିବାକୁ ଅଛି, ତମେ ତାକୁ କେମିତି ପଠେଇ ଦେଇଥିଲ ଏଠିକି, ମାନେ ଫାର୍ଷ୍ଟ ଡାଉନ?
That two ପୁଣି 22ଟା ବଲରେ 21 ରନ୍ ସେ କରିଛନ୍ତି।
ହଁ, 22ଟା ବଲରେ 21 ରନ୍ କରିକି ପଳେଇଲା, ଗେମ୍ କୁ ପୁରା ପୁରା ପଲଟେଇ ଦେଇକି ପଳେଇଗଲା କି କିଛି ଇଏ ନାହିଁ। Good player, actually good player. ତାକୁ ଦୋଷ ଦେବିନି ଏଠି। ଦୋଷ କେବଳ ହଉଛି କି ମ୍ୟାନେଜମେଣ୍ଟର, ମାନେ କଣ ଥିଙ୍କ ଟ୍ୟାଙ୍କ ଭାବୁଛି।
ମୁଁ ସେଇଟାକୁ ନେଇକି ଏମଆରଏସ୍ ପାଖକୁ ଯାଉଛି କି ଏମଆରଏସ୍, ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖୁଥିଲି କି ଇଣ୍ଡିଆନ କ୍ରିକେଟ ଟିମ ର କରେଣ୍ଟ ସ୍କ୍ୱାଡ ରେ ଯୋଉ ପ୍ଲେୟାର ଲାଷ୍ଟ ମ୍ୟାଚ ଯୋଉ 11 ଜଣ ଖେଳୁଥିଲେ, ନମ୍ବର 3 ପୋଜିସନ ରେ ସେମାନଙ୍କ ଭିତରୁ ସାତ ଜଣ ଖେଳିଛନ୍ତି, ନମ୍ବର 4 ପୋଜିସନ ରେ ସେମାନଙ୍କ ଭିତରୁ ଛଅ ଜଣ ଖେଳିଛନ୍ତି। ତ କୋଉଠି ନା କୋଉଠି 11 ଜଣ ଯାକ ପ୍ଲେୟାର ଜଣା ନାହିଁ ସେମାନଙ୍କୁ, ସେମାନେ କୋଉ ନମ୍ବରରେ ବ୍ୟାଟିଂ ଯିବେ। ତ ଏଇଟା ଲାଗୁନି କି କାଇଣ୍ଡ ଅଫ ଗୋଟେ କେଅସ୍ କ୍ରିଏଟ ହଉଛି କି ଇଣ୍ଡିଆନ କ୍ରିକେଟ ସର୍କିଟ ରେ, ଯୋଉଥିପାଇଁ କି ପରଫରମାନ୍ସ ବି ଇମ୍ପାକ୍ଟ ହଉଛି?
ନିହାତି। ଯେମିତିକି ଗୌତମ ଗମ୍ଭୀର ଯଦି ଆମେ ଷ୍ଟେଟମେଣ୍ଟ ଦେଖିବା, ସେ କହିଛି କି ମାନେ ବ୍ୟାଟିଂ ଅର୍ଡ଼ରଟା ଓଭର ରେଟେଡ୍ ତା ହିସାବରେ। ତ ମୋର କହିବା କଥା, ଯେତେବେଳେ ବିରାଟ କୋହଲି ଖେଳୁଥିଲା 2022 ଟାଇମ୍ରେ, ସେଇ ଟାଇମ୍ରେ ଗୌତମ ଗମ୍ଭୀର ଯେତେବେଳେ କମେଣ୍ଟ୍ରି ବକ୍ସରେ ଥିଲା, ସେ କହିଲା କି ସୂର୍ଯ୍ୟ କୁମାର ଯାଦବ ବହୁତ ବଢ଼ିଆ ଫର୍ମରେ ଅଛି, ତାକୁ 3 ନମ୍ବରରେ ଦିଆଯାଉ, ବିରାଟ କୋହଲି 4ରେ ଖେଳୁ, ସୂର୍ଯ୍ୟ କୁମାର ଯାଦବକୁ 3 ନମ୍ବରରେ ଦିଆଯାଉ। ତାପରେ ଗମ୍ଭୀର ଏବେ କୋଚ୍ ରହିଗଲା। କୋଚ୍ ରହିଲା ପରେ ଆମେ ଦେଖୁଛେ 3 ନମ୍ବରରେ ସାତ ଜଣ ବ୍ୟାଟ୍ସମ୍ୟାନ୍, ଅଲଗା ଅଲଗା ବ୍ୟାଟ୍ସମ୍ୟାନ୍ ଖେଳୁଛନ୍ତି, କିନ୍ତୁ ସୂର୍ଯ୍ୟ କୁମାର ଯାଦବକୁ ସେ 4 ନମ୍ବର, 5 ନମ୍ବର ଏମିତି ଦେଇ ଚାଲିଛି। କେତେବେଳେ ଶିବମ ଦୁବେ ପଳେଇ ଯାଉଛି 3 ନମ୍ବର, କେତେବେଳେ ଅକ୍ଷର ପଟେଲ ପଳେଇ ଯାଉଛି 3 ନମ୍ବର। ତ ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି, ମୋତେ ଲାଗୁଛି ବ୍ୟାଟିଂ ଅର୍ଡ଼ର କୌଣସି ନା କେଉଁଠି ଫିକ୍ସ ରଖିବା ଦରକାର। 3, 4, 5, ହୁଏତ 5, 6 ଗୋଟିଏ କେମିତି କ'ଣ ଅଲ୍ଟର କରିପାରିବ, କିନ୍ତୁ ନୁହଁ ଯେ 3ରୁ 7 ଭିତରେ ଯାହାକୁ ଯେଉଁଠି ପଠାଇଦେବ। ସେମିତି ପଠାଇଲେ ତୁମ ଟିମ୍ର ଷ୍ଟାବିଲିଟି ରହିବନି। ତ ଗୋଟିଏ କେତେବେଳେ 4 ନମ୍ବରରେ, 5 ନମ୍ବର, କେତେବେଳେ ଜିତେଶ ଶର୍ମା ପଳେଇଲା 5 ନମ୍ବରକୁ, ହାର୍ଦ୍ଦିକ ପାଣ୍ଡ୍ୟା 6 ନମ୍ବରକୁ, ସିଏ ଚଳିବ। କେତେବେଳେ ସ୍ପିନ୍ ଭଲ ଅଛି, ଜିତେଶ ଶର୍ମା ଭଲ ଖେଳୁଛି କି ଶିବମ ଦୁବେ ଛକା ମାରିପାରିବ, କେତେବେଳେ ପଳେଇଲା 5 ନମ୍ବରକୁ, ଠିକ୍ ଅଛି। ତମେ କେତେବେଳେ 7 ନମ୍ବର ବ୍ୟାଟ୍ସମ୍ୟାନକୁ 3 ନମ୍ବରରେ ପଠାଇ ଦେଉଛ, 3 ନମ୍ବର ବ୍ୟାଟ୍ସମ୍ୟାନକୁ 7 ନମ୍ବରକୁ ପଠାଇ ଦେଉଛ, ଏଗୁଡ଼ା ସବୁ ଭୁଲ ଜିନିଷ। ତାପରେ ଆଉ ଗୋଟେ ଜିନିଷ ଯଦି ଦେଖିବୁ କି ଅକ୍ଷର ପଟେଲକୁ ଯେଉଁ ଲାଷ୍ଟ ଟାଇମ୍ ପାଇଁ ପଠାଇଥିଲେ, ତୋର ବ୍ୟାଟିଂ ଅର୍ଡ଼ର 8 ନମ୍ବର ପର୍ଯ୍ୟନ୍ତ ଅଛି। ଶିବମ ଦୁବେ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲା, ସେତେବେଳେ 12ଟା ବଲ୍ରେ 55-60 ରନ୍ ଅଛି। ସିଏ କ'ଣ ମାନେ ଡିଭିଲିୟର୍ସର ବାପା ନା କ'ଣ? ସେ 12ଟା ବଲ୍ରେ 55-60 ବାଡ଼େଇ ଦେବ? ତ ଏତେ ବ୍ୟାଟ୍ସମ୍ୟାନ୍ ଖେଳଉଛ କାହିଁ ତମେ? ଯଦି ତମେ ଅକ୍ଷର ପଟେଲକୁ ଦେଉଛ 3 ନମ୍ବରରେ, ଶିବମ ଦୁବେ, ଜିତେଶ ଶର୍ମା ଆଇଲା ବେଳକୁ ମ୍ୟାଚ୍ ଆଉ ନାହିଁ ହାତରେ। 28ଟା ବଲ୍ରେ 94 ରନ୍, ଜିତେଶ ଶର୍ମା, ଶିବମ ଦୁବେ କେମିତି ବାଡ଼େଇବେ? ତ ଏସବୁ ଜିନିଷ ଗୁଡ଼ା ଯେଉଁ ବ୍ୟାଟିଂ ଅର୍ଡ଼ର ଯେଉଁ ଚେଞ୍ଜ କରୁଛି, ଏଗୁଡ଼ା ସବୁ ଭୁଲ ହେଉଛି। ମୋତେ ଲାଗୁନି ଯେ ଏଇଭଳିଆ ଯଦି ପଠେଇବ, ତାହେଲେ ଇଣ୍ଡିଆ କେବେ ବି ଟ୍ରଫି ଜିତିପାରିବ।
2026 ୱାର୍ଲଡ କପ୍ ଆମେ ଏବେଠୁ ଭୁଲିଯିବା ଦରକାର।
ଆଚ୍ଛା ଭାଇ, ମାନେ ଯଦି ଆମେ ଇଣ୍ଡିଆନ କ୍ରିକେଟ ଟିମ ର କଥା ଚିନ୍ତା କରିବା, କରେଣ୍ଟ ଟି20 ସ୍କ୍ୱାଡ ରେ ଆମେ ଯଦି 8 ନମ୍ବର ପ୍ଲେୟରକୁ ଆଜ ଏ ବ୍ୟାଟ୍ସମ୍ୟାନ କାଉଣ୍ଟ କରୁଛନ୍ତି, ଆମକୁ ଗୋଟେ ବ୍ୟାଟ୍ସମ୍ୟାନ ର ବ୍ୟାକଅପ୍ ଦରକାର, ତାହେଲେ ଏଇ ଯୋଉ ଟି20 କୁ ନେଇକି ଆମେ ଯୋଉ କହୁଛନ୍ତି ଆମେ ଗୋଟେ ଏକଦମ ବ୍ୟାଟ୍ସମ୍ୟାନ ର ପାୱାର ନେଇକି ଆମେ ଚାଲୁଛୁ, ଗୋଟେ ପୁରା ବ୍ୟାଟେରୀ ଅଛି ବ୍ୟାଟ୍ସମ୍ୟାନ ର, ଇଏ ତ ବେକାର କଥା ବିଲକୁଲ। କାହିଁକିନା ମତେ 8 ନମ୍ବରରେ ଯଦି ବ୍ୟାଟ୍ସମ୍ୟାନ ଦରକାର ହଉଛି ଆଜ ଏ କୋଚ, ତାହେଲେ ମୁଁ କୋଉ ଆଙ୍ଗେଲ ରୁ ଗୋଟେ ବେଷ୍ଟ ଟି20 ସ୍କ୍ୱାଡ ନମ୍ବର କଥା ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ବିଲକୁଲ, ମାନେ ଅଥରିଟେରିଆନ ମାଇଣ୍ଡସେଟ ତାର ପୁରା। ମତେ ଲାଗେ ସେ ଯାହା ଭାବୁଛି, ମତେ ଲାଗୁଛି ବୋଧେ ସେ ସବୁ ଠିକ ଭାବୁଛି। ସେ ଦୁନିଆରେ ଏକଲୌତା ସେଇ ଗୋଟେ ଲୋକ ଯେ ଇଣ୍ଡିଆନ କ୍ରିକେଟକୁ ଟ୍ରାନଜିସନ କରିକିନା ମାନେ ହରେଇବାରେ ଲାଗିଛି ସବୁ ମ୍ୟାଚକୁ ୟାର। ଆରେ, ଟ୍ରାନଜିସନ ମିନ୍ ମାନେ କଣ? ତମେ ଗୋଟେ ବାଇଲାଟେରାଲ ଖେଳ ୟା ଚାହେ ଆଇସିସି ଖେଳ, ଚାହେ ତମେ କୌଣସି ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳ, ତମର ଅଲ୍ଟିମେଟ ଗୋଲ କଣ? ଟିମକୁ ଜିତିବା ନା? ଜିତିବା ହିଁ ଆମର ଗୋଲ ନା। ଆରେ, କେତେବେଳେ କଣ ଜିତେଶ ଶର୍ମାକୁ କଣ ପାଇଁ ଖେଳା ହଉଛି? ଜିତେଶ ଶର୍ମା ଗୋଟେ ଇଣ୍ଟରଭ୍ୟୁ କହୁଛି, ସଞ୍ଜୁ ସାମସନ ତୁ ମୁଁ ବହୁତ କିଛି ଜିନିଷ ଶିଖିଛି, ସେ ମୋ ବଡ ଭାଇ ଭଳିଆ। କିନ୍ତୁ ଦେଖିଲା ବେଳକୁ ଜିତେଶ ଶର୍ମା ହଉଛି 33 ବର୍ଷ, ସଞ୍ଜୁ ସାମସନ ହଉଛି 31 ବର୍ଷିଆ ଲୋକ। ତାପରେ ସିଏ ଏତେ ଭଲ ପରଫର୍ମାନ୍ସ କରିକି ଯଦି ବେଞ୍ଚରେ ବସିକି ବେଞ୍ଚ ଗରମ କରିବ ତ ଫାଇଦା କଣ?
ନାଇଁ ଭାଇ, ତମେ ଯୋଉଟା କହିଲ ଜିତେଶ ଶର୍ମାକୁ କାହିଁ ଖେଳାଯାଉଛି, ତମେ ଯଦି 7 ନମ୍ବରରେ ଦେଖିବ, 6 ନମ୍ବର 7 ନମ୍ବରରେ, ତାହେଲେ ସଞ୍ଜୁ ସାମସନ ଠୁ ଜିତେଶ ଶର୍ମା ଫାର ବେଟର। ତମେ ସଞ୍ଜୁ ସାମସନକୁ 7 ନମ୍ବରରେ ଦେଖିପାରିବନି। ଯଦି ସଞ୍ଜୁ ସାମସନକୁ ତମେ ଖେଳଉଛ, ଓପନିଂ ଖେଳାଅ, ନହେଲେ ଫାର୍ଷ୍ଟ ଡାଉନ୍ ଖେଳାଅ, ତ 5 6 ନମ୍ବରରେ ସଞ୍ଜୁ ସାମସନ ବି କିଛି
ଗିଲ୍ ଜାଗା ନାହିଁ ନା। ଗିଲ୍ ର ଜାଗା ନାହିଁ ନା। ଗିଲ୍ କୁ ମନା କର। ଆକ୍ଚୁଆଲି ଗିଲ୍, ତମେ କହୁଛ କି ଆମେ ଗୋଟେ ମାନେ ଟି20 ଟିମ୍, ଆମେ କହୁଛୁ ଗନ୍ ଟିମ୍।
ମତେ ଦେଖ
ଆଉ କହୁଛନ୍ତି ନା ଆମେ ଗନ୍ ଟିମ୍। ଆରେ, ଗନ୍ କଣ? ଗିଲ୍ ଗୋଟେ ଗନ୍ ଚାଲୁନି ଟୋଟାଲ, ମାନେ କୋଉଠି ଫୁଟୁନି ଜମା, କୋଉଠି ଫୁଟୁନି ସେ।
ରସୁଣ ବାଣ, ରସୁଣ ବାଣ।
ବୁଝିପାରିଲ ନା ନାଇଁ? ତ ମୋ କହିବା କଥା
ଗିଲ୍ ଗୋଟେ ରସୁଣ ବାଣ।
ରସୁଣ ବାଣ ଭଳିଆ ଯାଇକି ମାନେ ଟେଷ୍ଟ ଖେଳିଲା ଭଳିଆ ମତେ ଲାଗୁଛି 19ଟା କଣ, ମୁଁ ଗୋଟେ କୋଉଠି ଗୋଟେ ପଢୁଥିଲି, 19ଟା ମ୍ୟାଚ୍ ହେଲାଣି, ସେ ଗୋଟେ ସିଙ୍ଗଲ 30 କରିନି ଏପର୍ଯ୍ୟନ୍ତ।
ଲାଷ୍ଟ 20 30ଟା ମ୍ୟାଚରୁ 20 30ଟା ମ୍ୟାଚରୁ ସୂର୍ଯ୍ୟ କୁମାରର 50 ନାହିଁ କି ଶୁଭମନ ଗିଲ୍ର 50 ନାହିଁ, ତ କଣ ପାଇଁ ସେ ଖେଳିବେ ଟିମ୍ରେ?
50, 50
ୱାର୍ଲଡ କପ୍ ଆଉ ମାତ୍ର
ସେଇ କଥା
ଠିକ ଅଛି, ଆଉଟ ଅଫ ଫର୍ମ ଚାଲିଛି।
ହୁଁ ହୁଁ ସବୁ
କି ଏଇ ଯୋଉ ଆମର ଗ୍ୟାମ୍ବଲିଂ ହଉଛି କି 8 ନମ୍ବର ପ୍ଲେୟାରକୁ 3 ନମ୍ବରରେ ପଠେଇ ଦିଅ, 3 ନମ୍ବର ପ୍ଲେୟାରକୁ 7 ନମ୍ବରରେ ପକେଇ ଦିଅ, ଏଇ ଯୋଉ ଗ୍ୟାମ୍ବଲିଂ ରେ କୋଚ ସାଙ୍ଗରେ କ୍ୟାପ୍ଟେନ ର ବି କିଛି ହସ୍ତକ୍ଷେପ ଥାଏ କି? ଏଇଟା ଦର୍ଶକ ମାନଙ୍କର ପ୍ରଶ୍ନ ଥାଏ।
ନାଇଁ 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 ଭାଇ, ଏଟା ମୋଟେ କ୍ୟାପ୍ଟେନର କିଛି ରୋଲ ନାହିଁ, ସବୁ କୋଚର। ଇଏ ଆମର ସୂର୍ଯ୍ୟ କୁମାର ହେଉଛି ୟେସ୍ ମ୍ୟାନ୍, ଗମ୍ଭୀର ୟେସ୍ ମ୍ୟାନ୍। ତୁ ଯଦି ନେକ୍ସଟ ମ୍ୟାଚ୍, ପ୍ରିଭିୟସ୍ ମ୍ୟାଚ୍ଟା ଦେଖିବୁ, ସିଏ କୋଚିଂ ମାନେ ପାଭିଲିୟନରୁ ବସିକି କହୁଛି, ଲେଫ୍ଟ ହ୍ୟାଣ୍ଡ ବୋଲରକୁ ଦେ, ସ୍ପିନର ଦେ। ତାର ଇଏ ରହିବ କାହିଁ? ଇଏ କ୍ୟାପ୍ଟେନ୍ କ'ଣ ପାଇଁ ଅଛି ମୁଁ ଜାଣିପାରୁନି। ତୁ ଦେ ଷ୍ଟାର୍ଟିଂରୁ ଯଦି ଦେଖିବୁ, ଆମର ଯେତେବେଳେ ଗୌତମ ଗମ୍ଭୀର ଆସିଲା ନା, ହାର୍ଦ୍ଦିକ ପାଣ୍ଡ୍ୟା ଥିଲା କଣ୍ଟେଣ୍ଡର କ୍ୟାପ୍ଟେନ୍ ପାଇଁ, କିନ୍ତୁ ସେ କହିଲା ନା, ହାର୍ଦ୍ଦିକ ପାଣ୍ଡ୍ୟା ହବନି। କାହିଁକି ନା ହାର୍ଦ୍ଦିକ ପାଣ୍ଡ୍ୟା ଶୁଣିବନି, ଗୌତମ ଗମ୍ଭୀର କଥା ଶୁଣିବନି। ତୁ ଲାଷ୍ଟ ମ୍ୟାଚ୍ରେ ବି ଦେଖିବୁ, ଗୌତମ ଗମ୍ଭୀର ଯେତେବେଳେ କହୁଥାଏ, ମାନେ ହାର୍ଦ୍ଦିକ ପାଣ୍ଡ୍ୟା ଆସିକି କିଛି କଥା ବୁଝଉଥାଏ, ଗୌତମ ଗମ୍ଭୀର କୋଉ ଆଟିଟ୍ୟୁଡରେ କହୁଛି, ୟେସ୍ ୟେସ୍, ହଁ, ଅବଭିୟସଲି ସିଏ ଅକ୍ଷର ପଟେଲ ଗଲା, ଇଏ ହେଲା, ଏମିତି ଚାଲିଛି। ତ ସିଏ ସୂର୍ଯ୍ୟ କୁମାରକୁ କ୍ୟାପ୍ଟେନ୍ କରିଛି କେବଳ ତାର ୟେସ୍ ମ୍ୟାନ୍ ପାଇଁ। ସେ ଯାହା କହିବ ସେ ସେୟା ଶୁଣିବ। ସୂର୍ଯ୍ୟ କୁମାରର ଟୋଟାଲ କ୍ୟାପ୍ଟେନ୍ସିର ମୁଣ୍ଡ ବି ନାହିଁ।
ତ ଆଉ ଗୋଟେ କଥା ହଉଛି, ସୂର୍ଯ୍ୟ କୁମାର ଯାଦବକୁ ଆମେ ଯୋଉ କ୍ୟାପ୍ଟେନ୍ସି ଦେଇଛନ୍ତି, ଆଉ 2024-26 ୱାର୍ଲଡ କପ୍ ପାଇଁ ବି ଆମେ ତାକୁ ପୋଟ୍ରେ କରୁଛନ୍ତି ଆଜ ଏ କ୍ୟାପ୍ଟେନ।
ହୁଁ ହୁଁ
ତ କ୍ୟାପ୍ଟେନ ହିସାବରେ ତ କ୍ୟାପ୍ଟେନ କିଛି ଖେଳୁନି ସିଏ, ନା କୌଣସି କ୍ରଞ୍ଚ ମ୍ୟାଚ୍ ରେ ନା ଜେନେରାଲ ମ୍ୟାଚ୍ ରେ ବି ଆଜିକାଲି ସେ ଭଲ କରୁନି।
20 30ଟା ମ୍ୟାଚ୍ରେ ତାର 50 ନାହିଁ। ତୁ ଭାବେ, ସେଥିରୁ 20 30ଟା ମ୍ୟାଚ୍ରେ ନା ସୂର୍ଯ୍ୟ କୁମାରର 50 ଅଛି ନା ଶୁଭମନ ଗିଲ୍ର 50 ଅଛି। ସେ ଦି ଜଣ କୋଟା ପ୍ଲେୟାର।
ନା, ଏଠି ଗୋଟେ ମାନସ ନା, it's proper T20 player, ଠିକ ଅଛି, bit of like out of form ଚାଲିଛି ସେ କୋଉଠି ନା କୋଉଠି, ତ ତାକୁ କୋଉଠି ନା କୋଉଠି ଗୋଟେ ବେନିଫିଟ ଅଫ ଡାଉଟ ତାକୁ ଦିଆଯାଉଛି କି ଠିକ ଅଛି, ଓକେ।
ଭାଇ, ପ୍ରପର ଟି20 ବ୍ୟାଟ୍ସମ୍ୟାନ୍ ଗୋଟେ ମାସ ଫ୍ଲପ୍ ହେଲେ ଚଳିବ, 6 ମାସ ହେଲାଣି ଖେଳ ନାହିଁ ନା, ତ କେମିତି ଆମେ ୱାର୍ଲଡ କପ୍ରେ ତାକୁ କ୍ୟାପ୍ଟେନ୍ ନେଇକି
ଗୋଟେ ଭଲ player
ଭାଇ,
ଖେଳେଇଦେବା?
ଖେଳ ନାହିଁ ନା
କ୍ୟାପ୍ଟେନ୍ସି ଏବେ ତ ଫିଲ୍ ହଉଛି କି କୋଟାରେ ଖେଳୁଛି ସିଏ।
କ୍ୟାପ୍ଟେନ୍ସି କୋଟାରେ ଖେଳୁଛି କେବଳ।
ଡେଫିନେଟଲି ସେଟା ଗୋଟେ ନିଶ୍ଚିତ କୋଶ୍ଚିନ୍ ମାର୍କ, ବଟ୍ ମୁଁ ତାକୁ ବେନିଫିଟ ଅଫ ଡାଉଟ ସେ ଜାଗାରେ ଦିଆ ହଉଛି କି ଓକେ, ଠିକ ଅଛି, ଗୋଟେ ଆଜ କ୍ୟାପ୍ଟେନ ତ ଆଟଲିଷ୍ଟ ଭଲ କରୁଛି। ଲାଷ୍ଟ ସେ ବୋଧେ ତା କ୍ୟାପ୍ଟେନ ହେଲା ଦିନରୁ ସେ କୌଣସି ହାରିନି।
କ୍ୟାପ୍ଟେନ୍ସି କୋଉଠି କରୁଛି? କ୍ୟାପ୍ଟେନ୍ ତ କରୁଛି ଗମ୍ଭୀର।
ଆଉ
ଭାଇ, କ୍ୟାପ୍ଟେନ୍ ତ କରୁଛି ଗମ୍ଭୀର ନା, ପାଭିଲିୟନରୁ କହୁଛି ଭାଇ ଲେଫ୍ଟ ଆର୍ମ ଅର୍ଶଦୀପ ଆଗକୁ।
ନା, ସେଇଟା କହୁଛି, ସେଇ ଜିନିଷଟା ହଉଛି କି ମୋ କହିବା କଥା ହେଲା କି କୋଉଠି ନା କୋଉଠି ଗୋଟେ ଲକ୍ ଫ୍ୟାକ୍ଟର ରହୁଛି ବୋଧେ।
କ୍ୟାପ୍ଟେନ୍ କଣ କଲା ସିଏ?
ମତେ ଲାଗୁଛି କି ଠିକ ଅଛି, okay, it's absolutely fine in that perspective, but କୋଉଠି ନା କୋଉଠି ତମେ ଗୋଟେ ଭାବ କି ଗିଲ୍ ର ପ୍ଲେସ୍ ବନୁଛି କି କୋଉଠି ଟିମରେ? ମତେ ତ ଲାଗୁନି କେବେ ବନିବାର।
ଚାନ୍ସ ନାହିଁ। ମତେ ଗୋଟେ
ତମେ ଯଦି
ନା ନା।
ମୋର ଗୋଟେ କୋଶ୍ଚିନ୍
ନା।
120 130 ଷ୍ଟ୍ରାଇକ୍ ରେଟ୍ରେ ଖେଳିବ।
ମୋର ଗୋଟେ କୋଶ୍ଚିନ୍ ଭାଇ, 2024 ୱାର୍ଲଡ କପ୍ରେ ତମେ ୟଶସ୍ୱୀ ଜସୱାଲକୁ ପ୍ରିଫରେନ୍ସ ଦେଇଥିଲ ଆଗେ ଗିଲ୍ ଠାରୁ। 24 ୱାର୍ଲଡ କପ୍ରେ ଜସୱାଲ ଥିଲା, ଗିଲ୍ ନଥିଲା। ତ 26 ୱାର୍ଲଡ କପ୍କୁ ଯଶସ୍ୱୀ ଜସୱାଲ ଡ୍ରପ୍ ହେଇଗଲା, ଗିଲ୍ କେମିତି ପଳେଇ ଆଇଲା? ମୁଁ ସେଇଟା ବୁଝିପାରୁନି ଏପର୍ଯ୍ୟନ୍ତ।
ଆଙ୍କର ଥିଓରି କ'ଣ ଜାଣି ହଉନି।
ମେନ୍ କଥା ହଉଛି, ମତେ ଗମ୍ଭୀର ପୁରା ହେଙ୍ଗା ଲାଗୁଛି। ତାର ମାନେ କହନ୍ତିନି, ସେ ଯୋଉ ରିଜିଡିଟି ନା ତାର, ସେ ରିଜିଡିଟି ପାଇଁ ପ୍ଲେୟାର ବି ଏକ୍ସପ୍ରେସ କରିପାରୁନାହାନ୍ତି। ମୁଁ ଗୋଟେ ଜିନିଷ ଅବଜର୍ଭ କରୁଛି କି ସେ ଯୋଉ ତା ମୁହଁକୁ ଦେଖିକି ତମେ ଯିବ ମାନେ ପିଚକୁ ଖେଳିବାକୁ, ତମେ ଭଲ ପରଫର୍ମ କରିପାରିବନି, ତମେ ଏକ୍ସପ୍ରେସ କରିପାରିବନି ନିଜକୁ। ଗୋଟେ କହନ୍ତିନି, ମାନେ ଏକଦମ ମାନେ ଓଭର କଣ୍ଟ୍ରୋଲିଂ ଷ୍ଟାଇଲ ତାର। ସବୁ ଜିନିଷକୁ ଲାଗୁଛି କି ମୁଁ ସବୁ କଣ୍ଟ୍ରୋଲ କରିବି। ପୁରା ଟିମ୍ ଡିସକନେକ୍ଟେଡ ଲାଗୁଛି। ତମେ ଦେଖ ମାନେ କେହି କାହାକୁ ମାନେ ଗୋଟେ ମୋର ମନେ ଅଛି, ରବି ଶାସ୍ତ୍ରୀ ଆଉ ରାହୁଲ ଦ୍ରାବିଡ ଟାଇମରେ ପ୍ଲେୟାର ପ୍ଲେୟାରକୁ ବ୍ୟାକ୍ କରୁଥିଲେ, ୟାର ଠିକ ଅଛି ୟାର, ମୁଁ ଯିବି।
ଓଭର ସ୍ମାର୍ଟ ବି ଓଭର ସ୍ମାର୍ଟ।
ମତେ ଲାଗୁଛି ଏବେ କୋଉଠି ନା କୋଉଠି ଗୋଟେ ଅନସର୍ଟନିଟି, ମାନେ ଅନଷ୍ଟେବିଲିଟି ରହୁଛି ଟିମ୍ ଭିତରେ କିଛି। ଆରେ ମୁଁ ଏଇ ଜାଗାରେ ଯାଇକି ଯଦି ମ୍ୟାଚ୍ ନ ଭଲ ଫିନିଶ ନ କରିପାରିଲି, ମତେ ଗମ୍ଭୀର ମୁଁ ଜାଣିଛି ଡ୍ରପ୍ କରିଦବ।
ଭାଇ
ସେ ଗୋଟେ ସେଠି ଯୋଉ ମାନେ କଣ ତାର ଯୋଉ ପ୍ରେସ କନଫରେନ୍ସ ରେ କହୁଛି କି ଭାଇ, ତମ ଡୋମେନ ନୁହଁ, କାହିଁକି ତମେ କଥାବାର୍ତ୍ତା କରୁଛ? ଆରେ ତୁ ଖାଲି କ୍ରିକେଟ ଯେ ଯାଏ ମାନେ ତମେ ଖେଳୁଛ ମାନେ ତମେ ତମ ଡୋମେନ ସେଟା।
ହୁଁ ସେଇଆ।
ମାନେ ଅଦ୍ଭୁତ କଥା ନୁହଁ ତାର ଗୋଟେ।
ତମେ ଭାଇ ଯଦି ଦେଖିବ, 2024 ୱାର୍ଲଡ କପ୍ରେ ବିରାଟ କୋହଲି ସିରିଜ ପୁରା ଫ୍ଲପ୍ ହେଇଛି। ଲାଷ୍ଟକୁ ଆମର ସେମିଫାଇନାଲ ଯେତେବେଳେ ଫ୍ଲପ୍ ହେଲା ବି, ରାହୁଲ ଦ୍ରାବିଡ଼ ଯାଇକି ତାକୁ କେମିତି ଗୋଟେ କାନ୍ଧରେ ହାତ ମାରିକି ବୁଝେଇକି କହିଲା, ଭାଇ ଠିକ୍ ଅଛି, ଫାଇନାଲ ବି ଖେଳିବୁ। କିନ୍ତୁ ଗମ୍ଭୀର ହେଇଥିଲେ ଖେଳେଇ ନଥାନ୍ତା। ଆଉ ୱାର୍ଲଡ କପ୍ ବି ଭୁଲି ଯାଇଥାନ୍ତ।
ସେଇ ଯୋଉ ଜିନିଷଟା ନା ମାନେ କହନ୍ତିନି, ଦେଖ, କୋଚର ବର୍ତ୍ତମାନ ପାଇଁ ଇଣ୍ଡିଆନ କ୍ରିକେଟ ଟିମରେ କୋଚ ମିନ୍ସ ଗୋଟେ ମାନେ କହନ୍ତିନି ଆଡମିନିଷ୍ଟ୍ରେଟିଭ କାଇଣ୍ଡ ଅଫ ଜବ୍ ଏଟା ଗୋଟେ ୟାର।
24 ୱାର୍ଲଡ କପ୍।
ହେଲା, ତମେ ଗୋଟେ ମ୍ୟାନ ମ୍ୟାନେଜମେଣ୍ଟ, ପିପଲ ମ୍ୟାନେଜମେଣ୍ଟ, ଗୋଟେ ଲିଡରସିପ ଜବ୍ ଗୋଟେ। It's not like ତମେ ଯାଇକି ଟେକ୍ନିକ ତାକୁ ଶିଖେଇବ, ଅଫ କରିବ। ଗୋଟେ ଏମିତି ଗୋଟେ ହେଙ୍ଗା ମୁହଁ କରିକି ବସିଥିବ ଯେ ସିଏ ତାକୁ ଦେଖିଲେ ତମକୁ କାଳ ମାରିବ, ତମକୁ ବାନ୍ତି କରିଦବ ତମେ।
ଭାଇ, ତମେ ଏବେ ତମେ ଯେମିତି ଏବେ ଷ୍ଟେଟମେଣ୍ଟ ଦେଲ, ଗମ୍ଭୀର ଯୋଉଟା କହିଛି କି ତମ ଡୋମେନ୍ ନୁହଁ, ସେ ଓଡିଆଇ ସିରିଜ ଜିତିଲା ପରେ କହିଥିଲା।
ଖେଳିବ କଣ ତମେ?
କିନ୍ତୁ ଆଜିର ଷ୍ଟେଟମେଣ୍ଟ ଗୋଟେ ରବିନ ଉଥାପାର ଦେଖିବ, ସିଏ ବି ସରପ୍ରାଇଜ ଅଛି କି ଓଡିଆଇ ସିରିଜ ଜିତିଲା ପରେ ଯିଏ ଜିତେଇଲେ, ଯିଏକି man of the series Kohli ହେଲା, ରୋହିତ ଶର୍ମା ବି 2ଟା 50 ମାରିଛି, ତାଙ୍କର ଗୋଟିଏ ପଦ ବି ସିଏ କହିନି ଯେ ବିରାଟ କୋହଲି ଭଲ ଇନିଂସ ଖେଳିଲା କି ରୋହିତ ଶର୍ମା ଭଲ ଇନିଂସ ଖେଳିଲା।
କହିବୁ।
ତ ଇଏ କୋଉ ଭଳିଆ କୋଚ୍, କିଛି ଜଣାପଡ଼ୁନି ୟା ଭିତରୁ କିଛି। ଇଏ ସପୋର୍ଟ କରୁନି ସିନିୟର ପ୍ଲେୟାରଙ୍କୁ ନା।
ନାଇଁ, ମୋର ଏଠି ଗୋଟିଏ କଥା, ମୋର ଦି ଜଣ ପାନେଲିଷ୍ଟଙ୍କ ପାଇଁ ଗୋଟେ କଥା ରହୁଛି କି ଡୋମେନ ନୁହଁ ଯୋଉଟା ଆମେ କହୁଛନ୍ତି କି ଆମେ ଏଠି ଚିନ୍ତା କରିବା କି ସେ ଗୌତମ ଗମ୍ଭୀର ଥରେ କହିଥିଲେ କି Sanju Samson for my consideration is the best white ball cricketer batsman.
correct.
Okay, ତ ବର୍ତ୍ତମାନ ସେ ତା ସର୍କିଟରେ ବା ତା ପ୍ଲେଇଂ 11ରେ ସଞ୍ଜୁ ସାମସନର କୌଣସି ଜାଗା ନାହିଁ ବର୍ତ୍ତମାନରେ।
ଜାଗା ନାହିଁ।
ଦୁଇ ନମ୍ବର କଥା, Gautam Gambhir himself a cricketer, not a politician, but ସେ ପଲିଟିକ୍ସ କୁ ବି ଯାଇଛି, ପଲିଟିକ୍ସ ରେ ବି ତାର ଯୋଉ ବି ଯାହା କରିଛି, ପଲିଟିକ୍ସ ତ ତାର ଡୋମେନ ନଥିଲା।
ସେଇଆ।
ବଟ୍ ସେ ପଲିଟିକ୍ସ କୁ ଯାଇଛି। ଡୋମେନ ର ଅର୍ଥ ଏଇଆ ନୁହେଁ କି ତମେ କ୍ରିକେଟ ଖେଳୁଛ ମାନେ ସେଇଟା କେବଳ ତମମାନଙ୍କର ଡୋମେନ, ଆମେ ଦେଖୁଛୁ ଆମ ଡୋମେନ ନୁହଁ।
କେବଳ ବାକ୍ଚୁତୁରୀ ବା ଆମେ ବର୍ତ୍ତମାନ ତିନି ଜଣ ଆମେ କଥା ହଉଛନ୍ତି, it's not our domain.
ବିଲକୁଲ ଭୁଲ।
ଆମେ ତ ଇଣ୍ଟରନ୍ୟାସନାଲ ଖେଳିନାହାନ୍ତି, ଆମେ କଥା ହେଇପାରିବା।
ଏଇଟା ତ ଭୁଲ ଜିନିଷ ନା। ତାମାନେ ଯୋଉମାନେ ଇଣ୍ଟରନ୍ୟାସନାଲ ଖେଳିବେ ସେମାନେ ହିଁ ତମର କମେଣ୍ଟ କରିବେ।
ଆଜି ଗୋଟେ ସର୍ଟ ଭିଡିଓ କରିଥିଲି କି ମାନେ ଭାଉଜ ମାନେ ଚିକେନ ଟି ଖରାପ କରିଦେଲା ବୋଲି ମୁଁ ତାକୁ କହିଲି, ଭାଇ ଏ ମାନେ ଚିକେନ ଟା ଖରାପ ଲାଗୁଛି, ତମେ ଏମିତି କଣ ଚିକେନ ଟା ଖରାପ କରିଦଉ? ଆରେ ତମ ଡୋମେନ ନୁହଁ ସେଟା। ଆରେ, କି କଥା! ମାନେ କଣ, ମାନେ ସବୁ ଜିନିଷ ଡୋମେନ ରେ ହବ ନା କଣ? ଆରେ ଅଦ୍ଭୁତ ଲୋକ ସେଟା ଗୋଟେ ଅଦ୍ଭୁତ ଲୋକ ମୁଁ କହିବି।
ତାର ଆଟିଟ୍ୟୁଡ, ବିହେଭିୟର ଦେଖ ନା, ଲାଷ୍ଟ ମ୍ୟାଚରେ କେମିତି ପାଣ୍ଡ୍ୟା ସହିତ କେମିତି କଥାବାର୍ତ୍ତା ହଉଥିଲା, ହଁ ପଠେଇଦେଲି ଅବଭିୟସଲି, ମାନେ ଦାଦା ଲୋକ ଯେମିତି କି କିଛି ନାହିଁ।
ହଁ,
ସେ କୋଚ୍ ରହିଲେ କିଛି ହେଇପାରିବନି।
ମୁଁ ବା କହୁଛି, ବର୍ତ୍ତମାନ ପାଇଁ ଏମିତି ଗୋଟେ ଚାନ୍ସ ହେଇଗଲାଣି କି ଇଣ୍ଡିଆ ମାନେ ଯୋଉ ଅପକମିଂ ୱାର୍ଲଡ କପ୍, 2026 ୱାର୍ଲଡ କପ୍ ଟି20ରେ ମତେ ଲାଗୁଛି ଟ୍ରଫି ଜିତିବା ଦୂରର କଥା, ସେମି ଫାଇନାଲ ଯଦି ପହଞ୍ଚିଗଲା ବି it's ଆନ୍ ଆଚିଭମେଣ୍ଟ।
ଲାର୍ଜର ପର୍ସପେକ୍ଟିଭ ଯଦି ଦେଖାଯାଏ। ହୁଁ ହୁଁ ହୁଁ
ସତ କଥା। ଇଏ ଯୋଉ ମନମାନି ଚଲାଉଛି, ଏଥର କଣ ଯାଇପାରିବେ? ତମେ ଡିଜର୍ଭିଂ ପ୍ଲେୟାରକୁ ଖେଳଉନା।
ବିଲକୁଲ। ମତେ
ଆମର ଶ୍ରେୟାସ ଆୟର ଯିଏକି ପୁରା କଣ୍ଟିନ୍ୟୁଅସଲି ଭଲ 2 ବର୍ଷ ଆଇପିଏଲ୍ ଖେଳିଛି, ତାକୁ କ୍ରେଡିଟ୍ ଦେଲନି, ତାକୁ ସିଲେକ୍ସନ କରୁନା।
ମୋର ଗୋଟେ କଥା ମତେ ତୁ ଆନ୍ସର କର କି କାଲିର ମ୍ୟାଚ ରେ ତୁ ହର୍ଷିତ ରାଣାକୁ ଦେଖୁଛୁ କି?
ନାଇଁ, ହର୍ଷିତ ରାଣାର ଜାଗା ନାହିଁ ତମର ବୁମରା। ତାପରେ ଆମେ ଯଦି ଦେଖିବା, ବୁମରାର ମୋତେ କାହିଁ ଟିକେ ଡାଉଟ୍ ଲାଗୁଛି। ବୁମରାର ଫର୍ମ ଟିକେ ଡିପ୍ ହେଇଛି। ବୁମରା ଆଉ ସେ ଲେବୁଲର ବୋଲିଂ କରିପାରୁନି। ସିଏ ତାକୁ ବି ଛକା ମାରି ଦେଉଛନ୍ତି ଇଜିଲି, ତିନି ଚାରିଟା ଲେଖା ଛକା। ତାପରେ ବୁମରାର ୟର୍କର ଆଉ ପଡ଼ୁନି, ଫୁଲଟସ୍ ପଡ଼ୁଛି। ସିଏ ବି ଗୋଟେ ଆମର ଡିମେରିଟ୍ ଯଦି ଦେଖିବା ଅପକମିଂ ୱାର୍ଲଡ କପ୍ ପାଇଁ। ଏ ସିରିଜ ତ ଛାଡ଼, ୱାର୍ଲଡ କପ୍ ପାଇଁ ଦେଖିବା।
ଭାଇ, ମୋ କହିବା କଥା, ମାନସ ଯୋଉଟା କି ପୁରା କ୍ଲିୟରଲି ଡିନାଏ କରୁଛି କି କାଲିର ମ୍ୟାଚ ରେ ହର୍ଷିତର କିଛି ଜାଗା ନାହିଁ, କିନ୍ତୁ ଆମେ ଯଦି ଦେଖିବା କି ହର୍ଷିତ କୋଉଠି ନା କୋଉଠି ଗୋଟେ ବ୍ୟାଟିଂ ର ବ୍ୟାକଅପ୍ ଦଉଛି। ତ ଇଣ୍ଡିଆନ
ବ୍ୟାଟ୍ସମ୍ୟାନ୍ ଆଉ କେତେ ଦରକାର ଭାଇ? 12ଟା ବଲରେ 53 ରନ୍ ଅଛି, ଦୁବେ ଆସୁଛି ବ୍ୟାଟିଂ।
ଭାଇ, ଗୌତମ ଗମ୍ଭୀରକୁ 11 ନମ୍ବର ବ୍ୟାଟ୍ସମ୍ୟାନ ଦରକାର ଭାଇ।
ବ୍ୟାଟ୍ସମ୍ୟାନ୍ ଆଉ କେତେ ଦରକାର ତମକୁ? ଆଁ।
ଯେହେତୁ ଗୌତମ ଗମ୍ଭୀର ଡିସିଜନ ମେକର ଅଛି, ମୁଁ ସେଥିପାଇଁ ତମକୁ ପଚାରୁଛି।
ଆଚ୍ଛା।
ଫର ମି ମତଲବ ହର୍ଷିତ ରାଣା ତ ବିଲକୁଲ କିଛି ଜାଗା ନାହିଁ। ମୁଁ ତମମାନଙ୍କୁ ପଚାରୁଛି ଯୋଉ
ମତେ ଗୋଟେ ମତେ ଗୋଟେ ହଁ, ତପୁ, ମତେ ଗୋଟେ କଥା କହ। 213 ରନ୍ ବାଡ଼େଇଲେ ସାଉଥ ଆଫ୍ରିକା, ଯୋଉଠିକି ପୁରା ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ୍, ଡ୍ୟୁ ବି ରହିଲା। ତାପରେ ଇଣ୍ଡିଆ 162 ବାଡ଼ଉଛି ଆଠଟା ନଅଟା ବ୍ୟାଟ୍ସମ୍ୟାନ୍ ରଖିକି, ଶିବମ ଦୁବେ ଲାଷ୍ଟକୁ ଆସିକି। ତାହେଲେ ଏ ବ୍ୟାଟ୍ସମ୍ୟାନ୍ ରଖିକି ଲାଭ କ'ଣ?
ଶିବମ ଦୁବେର ବି କିଛି ପରଫର୍ମାନ୍ସ ନାହିଁ।
କିଛି ଫାଇଦା ନାହିଁ ନା।
ତମେ ଶିବମ ଦୁବେ ଜାଗାରେ ସାଙ୍ଗେ ସାଙ୍ଗେ ତମେ ଆକୁ ଖେଳେଇ ପାରିବ, ରିଙ୍କୁ ସିଂକୁ ବି ଚାନ୍ସ ଦେଇପାରିବ, ଶ୍ରେୟାସ ଆୟରକୁ ଚାନ୍ସ ଦେଇପାରିବ। କିଛି ଟିମ୍ ସିଲେକ୍ସନ ଭୁଲ। ଗୌତମ ଗମ୍ଭୀର ମନମାନିରେ ଟିମ୍ ଚାଲିଛି। ଗୌତମ ଗମ୍ଭୀର ଭାବୁଛି କି ମୁଁ ସ୍ମାର୍ଟ କୋଚ୍ ଗୋଟେ, ମୋ ଦ୍ୱାରା ହିଁ ଟିମ୍ ଜିତିପାରିବ, ଯୋଉଟା କି ପସିବୁଲ ନୁହଁ। ଏଟା ଆଇପିଏଲ୍ ବି ନୁହଁ।
ସ୍ମାର୍ଟ କୋଚ୍ ତ ବିଲକୁଲ ବି ନୁହଁ।
ସେ ଭାବୁଛି ଯେମିତି ଆଇପିଏଲ୍ରେ ମୁଁ ନାରାୟଣକୁ ଓପନିଂ ପଠେଇ ଦଉଥିଲି, ବାଡ଼େଇ ଦଉଥିଲା, ସେମିତି ଅକ୍ଷର ପଟେଲକୁ ବାଡ଼େଇ ଦେବି, ମୁଁ ଗୋଟେ କ୍ରେଡିଟ୍ ନେବି, ଅକ୍ଷର ପଟେଲ ବାଡ଼େଇ ଦେଲା।
ନା ଭାଇ,
ଆରେ ଭାଇ, ତୋ ପାଇଁ ପ୍ରପର ବ୍ୟାଟ୍ସମ୍ୟାନ୍ ଠିଆ ହେଇଛନ୍ତି ପଛରେ ଦୁଇ ତିନିଟା, ତୁ ଦଉଛୁ ଅକ୍ଷର ପଟେଲକୁ ଆଗରେ 3 ନମ୍ବରରେ, କ'ଣ ପାଇଁ?
ଏନିୱେ, ଆମେ କାଲିର ମ୍ୟାଚ୍ ପାଇଁ ଯଦି କଥା ହବା, ତ କାଲି ମ୍ୟାଚରେ ଇଣ୍ଡିଆକୁ ଜିତିବାଟା କେତେ ଇମ୍ପୋର୍ଟାଣ୍ଟ? କାହିଁକି ନା ମୋମେଣ୍ଟମ ଯଦି କାଲି ହାରି ଯାଉଛି, ଇଣ୍ଡିଆ ପାଖରୁ ମୋମେଣ୍ଟମ ପଳେଇଯିବ।
ପଳେଇଯିବ। ମୁଁ ଯଦି କାଲିର ମ୍ୟାଚ୍ କହି, ହଁ, କାଲିର ମ୍ୟାଚ୍ ହେଉଛି ଧର୍ମଶାଳାରେ। ଏଇଟା ଗୋଟେ ପ୍ରପର ପୁଣି ବ୍ୟାଟିଂ ଟ୍ରାକ୍ ରହିବ। ମୋତେ ଲାଗୁଛି ସାଉଥ ଆଫ୍ରିକା କାଲି ମ୍ୟାଚ୍ ବି ଜିତିବ। ମୋ ହିସାବରେ ସାଉଥ ଆଫ୍ରିକା କାଲି ଜିତିବ।
ଭାଇ, କଣ ଲାଗୁଛି କାଲି ମ୍ୟାଚ୍ ପାଇଁ?
ଟି20 କଥା ମାନେ ଟିକେ ପ୍ରେଡିକ୍ଟ କରିବା ଟିକେ difficult, but kind of players South Africa possesses, କୋଉଠି ନା କୋଉଠି ଲାଗୁଛି କି ସାଉଥ ଆଫ୍ରିକା ଭଲ ଖେଳୁଛି। ଆକ୍ଚୁଆଲି ତାଙ୍କ ପାଖରେ ବ୍ୟାଟିଂ ପୁରା ଡେପ୍ଥ ବହୁତ ଷ୍ଟ୍ରଙ୍ଗ ଅଛି। At the same time bowling ମୁଁ କହିବି ସେମ୍ ସେମ୍, ୟା ତ India is far more better, but ଟିକେ କୋଉଠି ନା କୋଉଠି ଲାଗୁଛି ଇଣ୍ଡିଆ ବୋଲିଂ
ଫାର ମୋର ବେଟର କେମିତି? ତମର ଅର୍ଶଦୀପ ପକଉଛି 8ଟା ୱାଇଡ୍, ଦିଟା ଛକା ବାଜିଗଲା ବେଳକୁ 8ଟା ୱାଇଡ୍ ପକଉଛି ଗୋଟେ ଓଭରରେ।
It's a bad day at office ୟାର, ସେମିତି କିଛି କହିହବନି।
ତମକୁ ଲାଗୁଛି କି ଭାଇ, ତମକୁ ଲାଗୁଛି ବୁମରା ତାର ଠିକ ପୋଟେନ୍ସିଆଲରେ ଖେଳୁଛି ବୋଲି, ଯୋଉ ଭଳିଆ ଖେଳୁଥିଲା?
ନାଇଁ, ବୁମରା ବି ଆକ୍ଚୁଆଲି ଆଉଟ ଅଫ ଫର୍ମ ମତେ ଲାଗୁଛି କୋଉଠି ନା କୋଉଠି।
ବୁମରାର ସେ ପୋଟେନ୍ସିଆଲ ନାହିଁ। କେବଳ ବରୁଣ ଚକ୍ରବର୍ତ୍ତୀ ମତେ ଗୋଟିଏ ପ୍ରପର ବୋଲର ଲାଗୁଛି, ଯିଏକି ୱିକେଟ୍ ବି ନେଇପାରୁଛି, ରନ୍।
ତୁମ ଦୁଇଜଣଙ୍କୁ ଏହା ଲାଗୁଛି କାଲିର ମ୍ୟାଚ୍ ଆମର ଲାଷ୍ଟ ମ୍ୟାଚରେ ଯୋଉ ପ୍ଲେଇଂ 11 ଥିଲା, କିଛି ଚେଞ୍ଜେସ୍ ହବ ନା ସେମ୍ 11 ରେ ଖେଳିବାକୁ ଯିବେ?
ମୋ ହିସାବରେ ଯେତେ ଯେତେ କ୍ରିଟିସାଇଜ ହେଲାଣି, ମତେ ଲାଗୁଛି ମେ ବି କାଲି ଗିଲ୍ ଡ୍ରପ୍ ହେଇକି ସୁମନ, ସରି, ସଞ୍ଜୁ ସାମସନ ଖେଳିପାରେ। ସିଓର ନାହିଁ, ମତେ ଲାଗୁଛି ଏଇଟା ହେଇପାରେ।
ମୁଁ ତ କହିଲି ନା, ମାନେ କହିଲି ବା, କହିଲି ଓଭର କଣ୍ଟ୍ରୋଲିଂ है ନା, ଯୋଉ ରିଜିଡ ଆପ୍ରୋଚ ଆର କାର କହିଲ ଆମର ଗୌତମ ଗମ୍ଭୀର, ମତେ ଲାଗୁଛି ଚେଞ୍ଜ କରିବ ବୋଲି, ଆଉ ସେଇ କମ୍ବିନେସନରେ ସେ ଯିବ ବୋଲି।
ଗୌତମ ଗମ୍ଭୀର। ଦେଖେଇବ, ଇଣ୍ଡିଆକୁ ଦେଖେଇବାକୁ ଚାହିଁବ ଯେ ମୁଁ ଜିତଉଛି, ସେଇ କମ୍ବିନେସନ ନେଇକି ସେଇ ଗିଲ୍ ଜିତେଇଲା, ଇଏ ଜିତେଇଲା, ଏଇଆ ଦେଖେଇବାକୁ ଚାହିଁବ। ତାର ଭାରି ଇଗୋ ପ୍ରବଳ ନା।
ୱାନ୍ ସାଇଡେଡ ଲୋକ ସେ, ୱାନ୍ ସାଇଡେଡ ଲୋକ ବା କହିଲି, ୱାନ୍ ଡାଇମେନସନାଲ ଲୋକ ପୁରା, ଯାହା ଭାବିଦେଇ ସେଇଆ।
ଇଗୋଇଷ୍ଟିକ ଲୋକ ନା ସେ ଚାହିଁବ ସେଇ ଗିଲ୍ ହେଇ ବାଡ଼େଇଲା, ମୁଁ ତାକୁ ବ୍ୟାକ୍ କଲି, ବାଡ଼େଇଲା। ଆରେ ଭାଇ, ଗିଲ୍ ଠାରୁ ଜସୱାଲ
ଓଭର ଗ୍ୟାମ୍ବଲିଂ ନ ହଉ। ମୋ ହିସାବରେ କାଲି ସେମ୍ ସ୍କ୍ୱାଡ ରେ ଯାଆନ୍ତୁ, କିନ୍ତୁ ଓଭର ଗ୍ୟାମ୍ବଲିଂ ନ ହଉ। ଲାଇକ୍ କି ଅକ୍ଷର ପଟେଲଙ୍କୁ 3 ନମ୍ବରରେ ନ ପଠାନ୍ତୁ।
ଆଉ ଗମ୍ଭୀରକୁ ମୁଁ ଯୋଉ ଯେତିକି ମ୍ୟାଚ୍ ଦେଖିଛି, ଯାହା ଜାଣିଲିଣି, ସେ ସେଇଆ ହିଁ କରିବ।
ସେ ଆପ୍ରୋଚ ରେ ନ ଯାଆନ୍ତୁ।
ସେ ତାର ଯୋଉ ଭଳିଆ ଇଗୋଇଷ୍ଟିକ ଲୋକ, ସେ ସେଇଆ ହିଁ କରିବ। ସିଏ ତ ମୁଁ ଦେଖ ସେଇ ଅକ୍ଷର ପଟେଲ ପଡ଼େଇକି ଜିତେଇଲି, ଏମିତି ହିଁ କରିବ ସିଏ। ଆଉ ମ୍ୟାଚ୍ ଠିକ୍ ସେମିଫାଇନାଲ ହାରିଯିବ।
ଆମ ପାଖରେ ଦୁଇଟା ମ୍ୟାଚ୍ ଅଛି କଭର କରିବା ପାଇଁ। ଗୋଟେ ଅଛି India Pakistan under 19 Asia Cup ଅଛି, ଯୋଉଟା କି ସକାଳ 10:30ରୁ ଆରମ୍ଭ ହଉଛି। ଆଉ ଇଣ୍ଡିଆ ଭର୍ସେସ ସାଉଥ ଆଫ୍ରିକା ତ ଆଜ ୟୁଜୁଆଲ ଥାର୍ଡ ଟି20 ଅଛି। ତ ୟାକୁ ନେଇକି ଚର୍ଚ୍ଚା ଆଗକୁ ଜାରି ରହିବ। ତ ଯେତିକି ଦର୍ଶକ ମାନେ ଆମର
ଏଇ ସିରିଜ ପ୍ରେଡିକ୍ସନରେ ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି କି ଥାର୍ଡ ମ୍ୟାଚ୍ଟା କାଲି ଧର୍ମଶାଳାରେ ଅଛି, ଯୋଉଟାକି ବ୍ୟାଟିଂ ଟ୍ରାକ୍, ସେଇଟା ମୋତେ ଲାଗୁଛି ସାଉଥ ଆଫ୍ରିକା ଜିତି ଯାଇପାରେ। ତାପରେ ମ୍ୟାଚ୍ ଯୋଉଟା ହେଉଛି ଲକ୍ଷ୍ନୌ ଆଉ ଅହମ୍ମଦାବାଦରେ ଯେଉଁ ରହୁଛି ଗୁଜୁରାଟରେ, ତ ଏ ଦୁଇଟା ସ୍ପିନିଂ ଟ୍ରାକ୍ ରହିବ ଲକ୍ଷ୍ନୌରେ ଖାସ କରି, ତ ମୋତେ ଲାଗୁଛି ସେଠି ଇଣ୍ଡିଆ ଜିତିଯିବ, କାରଣ କୁଲଦୀପ ଯାଦବ ମେ ବି ଖେଳିପାରେ ସେଠି। କୁଲଦୀପ ଯାଦବ ଆଉ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ସେ ତିନି ଜଣ ଖେଳିଲେ ମୋତେ ଲାଗୁଛି ସେଠି ଜିତିଯିବ। ଆଉ ଫିଫ୍ଥ ମ୍ୟାଚ୍ଟା ବି ସ୍ଲୋ ଟ୍ରାକ୍ ଯଦି ରହିଲା ଅହମ୍ମଦାବାଦ, ତାହେଲେ ସେଠି ବି ଇଣ୍ଡିଆ ଜିତୁଛି। ତ 3-2 ମୋର ପ୍ରେଡିକ୍ସନ୍। ଭାଇ କି ତପୁ, ତମକୁ କ'ଣ ଲାଗୁଛି, କ'ଣ ହବ
ମୋ ହିସାବରେ ମୁଁ ମତେ 3-2
ସେଇଆ କୋଉଠି ନା କୋଉଠି ଆଉ ଗୋଟେ ଜିତି ଯାଇପାରନ୍ତି, ସିରିଜ ବି ଜିତି ଯାଇପାରନ୍ତି। ସିରିଜ ବି ଜିତିବାରେ ଚାନ୍ସ ଇଣ୍ଡିଆର ବହୁତ ଅଛି, କିନ୍ତୁ କହିଲି ନା, ମାନେ ଗୋଟେ କନଭିନ୍ସିଂ ଭିକ୍ଟ୍ରି ଆଉ ଗୋଟେ କହନ୍ତିନି, ମାନେ ଗୋଟେ ଏ ଜିତିଗଲୁ ଆଉ ଠିକ ଅଛି, ବଟ୍ ସେ ଯୋଉ ଜିନିଷଟା ନା, ସେଇଟା ସାଟିସ୍ଫାକ୍ସନ ଦିଏ ସବୁବେଳେ, କନଭିନ୍ସିଂ ଭିକ୍ଟ୍ରି।
ତପୁ, ତତେ କ'ଣ ଲାଗୁଛି?
ଏଇ ଜିନିଷ ପାଇଁ ଲାଗୁଛି।
ମୋର ପ୍ରେଡିକ୍ସନ ଏ, ତୁ ଯୋଉଟା କହୁଛୁ ସେୟା, but 3-2 for South Africa. କୋଉଠି ନା କୋଉଠି ମତେ ଲାଗୁଛି କି ସିରିଜରେ ତିନିଟା ମ୍ୟାଚ୍ ସାଉଥ ଆଫ୍ରିକା ଜିତୁଛି, ଦିଟା ଇଣ୍ଡିଆ ଜିତୁଛି।
ମତେ କ'ଣ ଲାଗୁଛି କି ଏମିତି ସିରିଜ ଜିତି ଯାଇ ଯାଆନ୍ତୁ, ୱାର୍ଲଡ କପ୍ରେ ସେମିଫାଇନାଲରେ ହାରି ନ ଯାଆନ୍ତୁ। ବୁଝିପାରୁଛୁ ତ? ଏଇ ଯୋଉ ଆପ୍ରୋଚ୍ ନେଇ କରିକି ହାରି ନ ଯାଆନ୍ତୁ ସେମିଫାଇନାଲରେ। ଅକ୍ଷର ପଟେଲକୁ 3 ନମ୍ବର ପଠେଇଦବ, ଓଭର ସ୍ମାର୍ଟ କୋଚ୍, ବାସ୍ ଟଳିଯିବ ଇଣ୍ଡିଆ, କାମ ଖତମ ସେଇଠି।
ଏନିୱେ, ତ ବିଦାୟ ନେବା। ସମସ୍ତ ଦର୍ଶକ ମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। Bye bye to all of you.